ବନ୍ଧୁମାନେ, ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ, ଯାହା ମଧ୍ୟରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ଆବଶ୍ୟକ କଥା ବତାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ହେଉଛି ମାନବ ସମାଜକୁ ବ୍ୟବହାରିକ ଶିକ୍ଷା ଏବଂ ସଂସ୍କାର ଦେବା ଏହାର ମୂଳ ମନ୍ତ୍ର। ଚାଣକ୍ୟ ଏକ ମହାନ ଜ୍ଞାନୀ ଥିଲେ ଏବଂ ସେ ତାଙ୍କ ଜ୍ଞାନ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସେଇଥିଲେ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜ୍ୟୋତିଷ ଏବଂ ଶାସ୍ତ୍ରର ବହୁତ ମୂଲ୍ୟବାନ ଜ୍ଞାନ ବିଷୟରେ କହିବାକୁ ଯାଉଛୁ। ବନ୍ଧୁମାନେ, ଜ୍ୟୋତିଷ ଏବଂ ଶାସ୍ତ୍ର ଅନୁସାରେ ମହିଳାମାନଙ୍କ ମନରେ ଏହି 6ଟି ରାଶିର ପୁରୁଷମାନେ ସର୍ବଦା ପାଇଁ ରାଜ କରିଥାନ୍ତି। ମହିଳା ହେଉ କିମ୍ବା ପୁରୁଷ, ନିଜର ଭବିଷ୍ୟତକୁ ନେଇ ସମସ୍ତେ ଭାବିଥାନ୍ତି ଏବଂ ସାଥିରେ ହେବାକୁ ଯାଉଥିବା ଜୀବନସାଥୀଙ୍କ ବିଷୟରେ ମଧ୍ୟ ସମସ୍ତେ ଭାବିଥାନ୍ତି ଏବଂ ସମସ୍ତେ ନିଜ ନିଜ ସ୍ତରର ପରଫେକ୍ଟ ଜୀବନସାଥୀ ଖୋଜିଥାନ୍ତି। ବନ୍ଧୁମାନେ, ଏହି ପ୍ରକ୍ରିୟା ଦ୍ୱାରା ଏମିତି ବହୁତ ମହିଳା ଥାନ୍ତି ଯିଏ ସାମ୍ନାରେ ଥିବା ବ୍ୟକ୍ତିର ପର୍ସନାଲିଟିକୁ ନେଇ ବିଚାର ମଧ୍ୟ କରିଥାନ୍ତି। ବନ୍ଧୁମାନେ, ଜୀବନ ଏତେ ବି ସହଜ ନୁହେଁ କି ଆପଣଙ୍କୁ ଆପଣଙ୍କର ମନପସନ୍ଦର ଲାଇଫ୍ ପାର୍ଟନର ମିଳିଯିବ। ଏବଂ ନାରୀମାନେ ଯଦି ଆପଣଙ୍କୁ ଭଲ ପର୍ସନାଲିଟି ବା ବ୍ୟକ୍ତିତ୍ୱ ସହିତ ଭଲ ସ୍ୱଭାବର ସ୍ୱାମୀ ଖୋଜୁଛନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ 5ଟି ରାଶିର ପୁରୁଷ ବିଷୟରେ କହିବୁ, ଯାହା ମଧ୍ୟରେ ଏହି ଦୁଇଟି ଗୁଣ ମିଳିପାରେ। ଏହି ରାଶିର ପୁରୁଷମାନେ ନିଜ ଗୁଣ ଦ୍ୱାରା ସବୁ ଝିଅଙ୍କର ମନ ଚୋରେଇ ନେଇଥାନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କିମ୍ବା ଆପଣଙ୍କ ମତାମତ ଆମକୁ ଜଣାଇ ପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ମିଥୁନ ରାଶିର ପୁରୁଷ। ବନ୍ଧୁମାନେ, ଏହି ରାଶିର ପୁରୁଷ ଭଲ ପାଇବା ଜୀବନକୁ ନେଇ ବହୁତ ଭଲ ଭାଗ୍ୟର ହୋଇଥାନ୍ତି ଏବଂ ଏମାନଙ୍କୁ ପ୍ରେମ କରୁଥିବା ନାରୀ ନିଜେ ହିଁ ଏମାନଙ୍କ ପାଖକୁ ଆସିଯାଇଥାନ୍ତି ଏବଂ ଏହି ରାଶିର ପୁରୁଷମାନଙ୍କୁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିନଥାଏ। ଏମାନଙ୍କ ଗୁଣ ଏବଂ ବ୍ୟକ୍ତିତ୍ୱ ଏମିତି ହୋଇଥାଏ, ଯାହାଦ୍ୱାରା ମହିଳାମାନେ ଆକର୍ଷିତ ହୋଇଥାନ୍ତି। ମହିଳାମାନେ ଏହି ରାଶିର ପୁରୁଷମାନଙ୍କର ରୋମାଣ୍ଟିକ୍ କଥା ଉପରେ ଖୁବ୍ ଶୀଘ୍ର ପ୍ରଭାବିତ ହୋଇଯାଇଥାନ୍ତି ଏବଂ ଏଥିପାଇଁ ଏହି ରାଶିର ପୁରୁଷମାନଙ୍କ ପାଇଁ ଏହା ଏକ ସାଧାରଣ କାମ ପରି ହୋଇଥାଏ। ଦ୍ୱିତୀୟରେ ହେଉଛି ସିଂହ ରାଶିର ପୁରୁଷ। ବନ୍ଧୁମାନେ, ସିଂହ ରାଶିର ପୁରୁଷମାନଙ୍କର ହୃଦୟ ବହୁତ ବଡ଼ ଏବଂ ଭଲ ହୋଇଥାଏ। ଏମିତି ରାଶିର ପୁରୁଷ ନିଜ ସହ ଜଡ଼ିତ ସମସ୍ତ ବ୍ୟକ୍ତି କିମ୍ବା ନାରୀମାନଙ୍କର ଭଲରେ ବା ବିଶେଷ ଧ୍ୟାନ ରଖିଥାନ୍ତି ଏବଂ ଝିଅମାନଙ୍କୁ ପୁଅମାନଙ୍କର ଏହି ଗୁଣ ପସନ୍ଦ ଆସିଯାଇଥାଏ। ଏହି ରାଶିର ପୁଅମାନେ ସବୁ ଝିଅମାନଙ୍କ ଉପରେ ନିଜ ଯାଦୁ ବିଛାଇ ଦେଇଥାନ୍ତି। ଏବଂ ବନ୍ଧୁମାନେ, ଏହି ରାଶିର ପୁରୁଷମାନଙ୍କର କଥା ହେବାର ସ୍ୱଭାବ ଏବଂ ଦୟାଳୁ ଗୁଣ ଝିଅମାନଙ୍କୁ ଇମ୍ପ୍ରେସ୍ କରିଥାଏ। ତୃତୀୟରେ ହେଉଛି ତୁଳା ରାଶିର ପୁରୁଷ। ବନ୍ଧୁମାନେ, ଏହି ରାଶିର ପୁଅମାନେ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କର ଆକର୍ଷକ ବ୍ୟକ୍ତିତ୍ୱ ଝିଅମାନଙ୍କୁ ଖୁବ୍ ପସନ୍ଦ ଆସିଥାଏ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଭଲ ପାଇବା ଏକ ମହତ୍ତ୍ୱପୂର୍ଣ୍ଣ କଥା ହୋଇଥାଏ ଏବଂ ଏମାନଙ୍କ ଏହି ଗୁଣ ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ ବନାଇଥାଏ। ବନ୍ଧୁମାନେ, ନାରୀମାନେ ଆଖି ବନ୍ଦ କରି ଏମାନଙ୍କ ଉପରେ ଭରସା କରିଥାନ୍ତି, କାରଣ ଏହି ରାଶିର ପୁରୁଷ କାହାକୁ ଧୋକା ଦେଇନଥାନ୍ତି ଏବଂ ଏମାନଙ୍କର ସ୍ୱଭାବ ଲାଜକୁଳା ହେଲେ ମଧ୍ୟ ଏମାନେ ଝିଅମାନଙ୍କର ମନ ଜିତି ନେଇଥାନ୍ତି। ଚତୁର୍ଥରେ ହେଉଛି ମକର ରାଶିର ପୁରୁଷ। ବନ୍ଧୁମାନେ, କୁହାଯାଇଥାଏ ମକର ରାଶି ପୁଅମାନଙ୍କର କାମ ସହଜ କରିଦେଇଥାଏ। ଏମାନଙ୍କର ଅଧିକରୁ ଅଧିକ ଆଟ୍ରାକ୍ଟିଭ ପର୍ସନାଲିଟି ଝିଅମାନଙ୍କୁ ନିଜ ଆଡ଼କୁ ଟାଣି ଆଣିଥାଏ। ଏହି ରାଶିର ପୁରୁଷ କଥାବାର୍ତ୍ତାରେ ପଟେଇବା ପାଇଁ ଅଧିକ ମାହିର ହୋଇଥାନ୍ତି। ଏମାନଙ୍କ ଏହି କଳା ନାରୀମାନଙ୍କୁ ପ୍ରଭାବିତ କରିଥାଏ। ଏମାନେ ବହୁତ ଖୁସିରେ ତ ରହିଥାନ୍ତି ଏବଂ ପରିପାର୍ଶ୍ୱକୁ ମଧ୍ୟ ଖୁସିରେ ରଖାଇଥାନ୍ତି ଏବଂ ଏଥିପାଇଁ ମହିଳାମାନେ ଏହି ଗୁଣ ପାଇଁ ନିଜ ମନକୁ ଏହି ରାଶିର ପୁରୁଷମାନଙ୍କୁ ଦେଇ ଦେଇଥାନ୍ତି। ପଞ୍ଚମରେ ହେଉଛି ବୃଷ ରାଶିର ପୁରୁଷ। ବନ୍ଧୁମାନେ, କୁହାଯାଇଥାଏ ଏହି ରାଶିର ପୁରୁଷମାନଙ୍କର ସେନ୍ସ ଅଫ୍ ହ୍ୟୁମର ବା କୌତୁକ ପ୍ରଦାୟକ ଗୁଣ ଅଧିକ ମାତ୍ରାରେ ରହିଥାଏ ଏବଂ ଏମାନେ ଏହି ଗୁଣ ପାଇଁ ସବୁ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିଥାନ୍ତି। ଏବଂ ବନ୍ଧୁମାନେ, ଯେଉଁଠି ପ୍ରେମର ବିଷୟ ଆସିଥାଏ, ସେଠାରେ ଏମାନେ ନିଷ୍ଠାର ସହ ସମ୍ପର୍କ ଲିଭାଇଥାନ୍ତି ଏବଂ ଏମାନେ ଯେକୌଣସି ପରିସ୍ଥିତିରେ ବିବାହ ହେବାକୁ କିମ୍ବା ବିବାହ ହେବାର କଥା ଦେବାକୁ ପ୍ରସ୍ତୁତ ରହିଥାନ୍ତି। ବନ୍ଧୁମାନେ, ଝିଅମାନଙ୍କୁ ଏମାନଙ୍କର ଏହି ସାହସ ସବୁଠୁ ଭଲ ଲାଗିଥାଏ। ଏହି ରାଶିର ପୁରୁଷମାନଙ୍କ ସ୍ତ୍ରୀ ସର୍ବଦା ଏମାନଙ୍କ ପାଖରେ ଖୁସିରେ ରହିଥାନ୍ତି। ଏହି ରାଶିର ପୁରୁଷ ନିଜ ସ୍ତ୍ରୀଙ୍କୁ ରାଣୀ ପରି ରଖିଥାନ୍ତି। ଷଷ୍ଠରେ ହେଉଛି କୁମ୍ଭ ରାଶିର ପୁରୁଷ। ବନ୍ଧୁମାନେ, କୁମ୍ଭ ରାଶିର ପୁରୁଷ ଦେଖିବାକୁ ସେତେ ଖାସ୍ ନ ଦେଖାଯାଉଥିଲେ ମଧ୍ୟ ତାଙ୍କର ଏକ ଭଲ ପର୍ସନାଲିଟି ବା ବ୍ୟକ୍ତିତ୍ୱ ରହିଥାଏ ଏବଂ ସେମାନେ ଅଧିକ ରାଗି ସହିତ ଲାଜକୁଳା ମଧ୍ୟ ରହିଥାନ୍ତି। ରାଗ ସ୍ୱଭାବ ହେତୁ ଦମ୍ପତିଙ୍କ ମଧ୍ୟରେ ବେଳେବେଳେ କଳି ଝଗଡ଼ା ହୋଇଥାଏ, କିନ୍ତୁ ଏହି ରାଶିର ପୁରୁଷ ପରେ ସ୍ତ୍ରୀମାନଙ୍କର ସବୁ କଥା ସର୍ବଦା ଶୁଣିଥାନ୍ତି ଏବଂ ଏମାନଙ୍କୁ ନାରୀମାନେ ପସନ୍ଦ କରିପାରନ୍ତି କିମ୍ବା ନ କରି ବି ପାରନ୍ତି। ଏବଂ ଯେଉଁ ନାରୀ ଏମାନଙ୍କ ସହିତ ରହିଥାଏ, ତାକୁ ସବୁ କାମରେ ସର୍ବଦା ସାହାଯ୍ୟ ମିଳିଥାଏ।